ଆଜି ବିହାରରେ ଗଠନ ହେବ ନୂଆ ସରକାର। ନୀତିଶ କୁମାର ସପ୍ତମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ। ସେଭଳି ନୀତିଶଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ତାରକିଶୋର ପ୍ରସାଦ, ରେଣୁ ଦେବୀଙ୍କ ସହିତ ବିଜେପି, ଜେଡିୟୁର ଆଉ କେତେକ ନେତା ଶପଥ ଗ୍ରହଣ କରିବେ। ଆଉ କିଛି ସମୟ ପରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହା ସୂଚନା ରହିଛି। ଆଜି ବିହାରର ପରବର୍ତ୍ତୀ ସରକାର ଗଠନ କରାଯିବ। ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ପୁଣି ଥରେ ଏଠାରେ ସରକାର ଗଠନ କରିବା ପାଇଁ ଯାଉଛି। ଯେମିତି ଆପଣମାନେ ଜାଣିଥିଲେ କି ଅକ୍ଟୋବର 28, ନଭେମ୍ବର 3, ନଭେମ୍ବର 7 ଏହି ତିନିଟି ପର୍ଯ୍ୟାୟରେ 243 ଆସନ ବିଶିଷ୍ଟ ବିହାର ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା ଏବଂ 10 ତାରିଖରେ ଫଳାଫଳ ବାହାରିଥିଲା ଏବଂ ଏଥିରେ ଏନ୍ଡିଏ ମେଣ୍ଟକୁ 125ଟି ଆସନ ମିଳିଛି ଏବଂ ସଂଖ୍ୟାଗରିଷ୍ଠତା ଦୃଷ୍ଟିକୋଣରୁ ଏନ୍ଡିଏ ବର୍ତ୍ତମାନ ସରକାର ଗଠନ କରିବ ବିହାରରେ, ଯାହାର ସିଧାସଳଖ ଚିତ୍ର ବା ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ରାଜ୍ୟପାଳ ଫଗୁ ଚୌହାନ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଇଛି। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ପୁଣି ଥରେ ବିହାରର ଗାଦି ମୋର୍ଚ୍ଚା ସମ୍ଭାଳିବେ ନୀତିଶ କୁମାର। ଏଥିପାଇଁ ବ୍ୟାପକ ଆୟୋଜନ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର। ତା ସହିତ କିଛି ମନ୍ତ୍ରୀ ମଧ୍ୟ ଆଜି ଶପଥ ନେବାର କାର୍ଯ୍ୟକ୍ରମ ରହିଛି ଏବଂ ଏହି ନିର୍ବାଚନରେ ଭାରତୀୟ ଜନତା ପାର୍ଟି 74ଟି ଆସନରେ ବିଜୟ ଲାଭ କରିଥିବା ବେଳେ ଜେଡିୟୁ 43ଟି ଆସନରେ ବିଜୟ ଲାଭ କରିଥିଲା। କିନ୍ତୁ ପୂର୍ବ ପ୍ରତିଶ୍ରୁତି ମୁତାବକ ଜେଡିୟୁର ପ୍ରାର୍ଥୀ ତଥା ଜେଡିୟୁ ନେତା ନୀତିଶ କୁମାର ଏନ୍ଡିଏର ନେତା ନିର୍ବାଚିତ ହେବା ପରେ ସେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସେଭଳି ସୂଚନା ମୁତାବକ ଉପମୁଖ୍ୟମନ୍ତ୍ରୀ ଭାବରେ ତାରକିଶୋର ଏବଂ ରେଣୁ ଦେବୀ ମଧ୍ୟ ଆଜି ଶପଥ ନେବେ। ନୀତିଶ କୁମାର ହେବେ ବିହାରର ମୁଖ୍ୟମନ୍ତ୍ରୀ। ଅକ୍ଟୋବର 28, ନଭେମ୍ବର 3, ନଭେମ୍ବର 7 ଏହି ତିନିଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହୋଇଥିଲା ଏବଂ ବିହାରବାସୀ ଆଶୀର୍ବାଦ କରିଛନ୍ତି ଏନ୍ଡିଏ ମେଣ୍ଟକୁ, ଅର୍ଥାତ୍ ମେଣ୍ଟ ପ୍ରାର୍ଥୀ ମେଣ୍ଟର ନେତା ନୀତିଶ କୁମାର ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେଉଁଠାରେ ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ଅନ୍ୟ ମନ୍ତ୍ରୀମାନଙ୍କୁ। ଗତ 10 ତାରିଖରେ ଏହାର ଫଳାଫଳ ଆସିଥିଲା ଏବଂ ସମସ୍ତଙ୍କର ନଜର ଥିଲା ବିହାର ସମୀକରଣ କ'ଣ ହେବ, ବିହାରର ଫଳାଫଳ କ'ଣ ହେବ। ଅନେକ ଆକଳନ ଏବଂ ଏକ୍ଜିଟ୍ ପୋଲ୍ଙ୍କ ସର୍ଭେକୁ ଭୁଲ ସାବ୍ୟସ୍ତ କରି ଏନ୍ଡିଏ ଏଠାରେ ବହୁମତ ଅଧିକାର ବହୁମତ ପାଇଛି ଏବଂ 125ଟି ଆସନ ସହିତ ଏନ୍ଡିଏ ସରକାର ଗଠନ କରିବା ପାଇଁ ଯାଉଛି, ଯାହାର ଆଜି ଶପଥ ଗ୍ରହଣ ସମାରୋହ ଏବଂ ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଏନ୍ଡିଏରୁ 125 ଆସନ ସହିତ ଏନ୍ଡିଏ ସରକାର ଗଠନ କରିବା ପାଇଁ ଯାଉଛି ବିହାରରେ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ଶପଥ ଗ୍ରହଣ କରିବେ ଏବଂ ନୀତିଶ କୁମାର ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଶପଥ ଗ୍ରହଣ ସମାରୋହ ସ୍ଥଳରୁ, ଯେଉଁଠାରେ ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାରଙ୍କୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଶପଥ ଗ୍ରହଣ ସମାରୋହରୁ ସିଧାସଳଖ ଚିତ୍ର, ଯେଉଁଠାରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ନୀତିଶ କୁମାର। ସପ୍ତମ ଇନିଂସ ନୀତିଶ କୁମାରଙ୍କର ଆରମ୍ଭ ହେବା ପାଇଁ ଯାଉଛି।
नीतीश कुमार सत्यनिष्ठा से प्रतिज्ञा करता हूँ कि जो विषय बिहार राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मुख्यमंत्री के रूप में अपने कर्तव्यों के सम्यक निर्वहन के लिए ऐसा करना आवश्यक हो, मैं प्रत्यक्ष अथवा अप्रत्यक्ष।
हाँ सर। हेलो।
संकुचित या प्रकट नहीं करूँगा।
नहीं तो बहुत धीरे धीरे बोल रहे हैं। क्या माइक्रोफोन तो कोई भी नहीं आता, वो धीरे धीरे आवाज़ उनका।
ଆପଣ।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର। ଦୀର୍ଘ ସମୟ ଧରି ବିହାର ରାଜନୀତି ସହିତ ଏବଂ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ଆସୁଛନ୍ତି ନୀତିଶ କୁମାର ଏବଂ ଚଳିତ ନିର୍ବାଚନରେ ମଧ୍ୟ ଏନ୍ଡିଏ ସହିତ ବା ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରି ଏନ୍ଡିଏ ବହୁମତ ପାଇଛି ଏବଂ 125 ଆସନ ସହିତ ଆଜି ସରକାର ଗଠନ ହୋଇଛି। ଆପଣ ଦେଖୁଛନ୍ତି ଯାହାର ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର ଏବଂ ପୁଣି ଥରେ ବିହାରର ମଙ୍ଗ ସମ୍ଭାଳିବେ ନୀତିଶ। କିନ୍ତୁ ଦେଖିବାକୁ ବାକି ରହିଲା ଏହି 5 ବର୍ଷ ନୀତିଶଙ୍କ ପାଇଁ କିଭଳି ରହିବ, ଏହି 5 ବର୍ଷ ଏକ ସ୍ଥିର ସରକାର ପାଇପାରିବେ କି ବିହାରବାସୀ, ତାକୁ ନେଇ ସମସ୍ତଙ୍କର ଆଶଙ୍କା ଏବଂ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର। ଆପଣ ଦେଖୁଛନ୍ତି ଯାହାର ସିଧାସଳଖ ଚିତ୍ର। ତିନିଟି ପର୍ଯ୍ୟାୟରେ 243 ଆସନ ବିଶିଷ୍ଟ ବିହାର ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ 10 ତାରିଖରେ ଫଳାଫଳ ଆସିଥିଲା। ତା ପୂର୍ବରୁ ଅନେକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଜାରି ରହିଥିଲା। ବିଜେପି ଏବଂ ଜେଡିୟୁ ମେଣ୍ଟ ବା ଏନ୍ଡିଏ ମେଣ୍ଟ ପ୍ରକୃତରେ ସଂଖ୍ୟା ହାସଲ କରିପାରିବ କି, ସରକାର ଗଠନ କରିପାରିବ କି, ନା ଜେଡିୟୁ ବା ମହାମେଣ୍ଟ ବା କ୍ଷମା କରିବେ ଆରଜେଡି ବା କଂଗ୍ରେସ ଯେଉଁ ମହାମେଣ୍ଟ ଗଠନ କରିଥିଲେ ସେଇ ମହାମେଣ୍ଟ ସରକାର ଗଠନ କରିପାରିବ, ଏନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା, ଚର୍ଚ୍ଚା ଆଲୋଚନା ମଧ୍ୟ ଲାଗି ରହିଥିଲା। ଏକ୍ଜିଟ୍ ପୋଲ୍ ସମସ୍ତେ ମହାମେଣ୍ଟକୁ ଆସନ ଦେଉଥିବା ବେଳେ କିନ୍ତୁ ସବୁ କଳ୍ପନା ଜଳ୍ପନା ଏବଂ ତଥ୍ୟକୁ ଭୁଲ ପ୍ରମାଣିତ କରି ଏନ୍ଡିଏ ଏଠାରେ 125ଟି ଆସନ ଅକ୍ତିଆର କରି ସରକାର ଗଠନ କରୁଛି। ଆପଣ ଦେଖୁଛନ୍ତି ଯାହାର ସିଧାସଳଖ ଚିତ୍ର ଏବଂ ଏନ୍ଡିଏର ନେତା ହୋଇଛନ୍ତି ନୀତିଶ କୁମାର। ଜେଡିୟୁ 43ଟି ଆସନ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟିକୁ 74ଟି ଆସନ ମିଳିଛି। କିନ୍ତୁ ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ନୀତିଶ କୁମାରକୁ କି ମେଣ୍ଟର ନେତା ହେବେ ନୀତିଶ ଏବଂ ନୀତିଶ ହିଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଏବଂ ତାହା ଆଜି ସତ ସାବ୍ୟସ୍ତ ହୋଇଛି ବା ସଠିକ୍ ହୋଇଛି ଏବଂ ପୂର୍ବ ପ୍ରତିଶ୍ରୁତିକୁ ରକ୍ଷା କରି ନୀତିଶଙ୍କ ପାଇଁ ବାଟ ଛାଡ଼ି ଦେଇଛି ଭାରତୀୟ ଜନତା ପାର୍ଟି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଶପଥ ଗ୍ରହଣ ସମାରୋହରୁ ସିଧାସଳଖ ଚିତ୍ର। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଗତ 40 ବର୍ଷ ଧରି ବିହାର ରାଜନୀତିର କେନ୍ଦ୍ର ପାଲଟିଛନ୍ତି ଏବଂ ଆଜି ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସହିତ ମିଶି ସେ ରାଜନୀତି କ୍ୟାରିୟର, କ୍ଷମା କରିବେ, ସେ ରାଜନୀତି ଆରମ୍ଭ କରିଥିଲେ। 2009ରୁ ନୀତିଶ ବିଜେପି ସହିତ ଅଛନ୍ତି। ତେବେ 2015ରେ ସେ ଆରଜେଡି ସହିତ ହାତ ମିଳାଇ ସରକାର ଗଠନ କରିଥିଲେ। ତେବେ ଦେଢ଼ ବର୍ଷ ଭିତରେ ହିଁ ତାଙ୍କର ମୋହ ଭଙ୍ଗ ହୋଇଥିଲା ଏବଂ ମହାମେଣ୍ଟରୁ ଓହରି ଆସି ପୁଣି ବିଜେପି ସହିତ ହାତ ମିଳାଇଥିଲେ ଏବଂ ପୁନର୍ବାର ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହୋଇଛି, ପୁଣି ବିଜେପି ସହିତ ସରକାର ଗଠନ କରିବା ପାଇଁ ଯାଉଛନ୍ତି ନୀତିଶ କୁମାର। ଏବଂ ଆପଣ ଦେଖୁଛନ୍ତି ନୀତିଶ କୁମାର ପଦ ଏବଂ ଗୋପନୀୟତାର ଶପଥ ପାଠ ନେବା ପରେ ବର୍ତ୍ତମାନ ସିଧାସଳଖ ଚିତ୍ର, ଯେଉଁଠି ଶପଥ ଗ୍ରହଣ ସମାରୋହ ଚାଲିଛି ଏବଂ ସୂଚନା ମୁତାବକ ତାରକିଶୋର ଏବଂ ରେଣୁ ଦେବୀ ମଧ୍ୟ ଆଜି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଶପଥ ଗ୍ରହଣ ସମାରୋହ ସ୍ଥଳରୁ ସିଧାସଳଖ ଚିତ୍ର। ଏଥର ନିର୍ବାଚନରେ ବିଜେପି ଅଧିକ ଆସନରେ ଜିତିଥିଲେ ମଧ୍ୟ ପୂର୍ବ ପ୍ରତିଶ୍ରୁତିକୁ ରକ୍ଷା କରି ନୀତିଶଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ସହମତି ପ୍ରକାଶ ପାଇଛି। କିନ୍ତୁ ଏବେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, ନୀତିଶ କେତେଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିପାରିବେ? ପୂର୍ବରୁ ଦୁଇଥର ନୀତିଶ କୁମାର ସହଯୋଗୀଙ୍କଠାରୁ କମ୍ ଆସନ ପାଇ ବିହାର ମୁଖ୍ୟମନ୍ତ୍ରୀ ରହିଥିଲେ।
मैं तारकिशोर प्रसाद ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
2000 ମସିହାରେ ବିଜେପି ନୀତିଶଙ୍କ ଦଳଠାରୁ ଅଧିକ ଆସନରେ ଜିତିଥିଲା। ସେ ସମୟରେ ମଧ୍ୟ ନୀତିଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ।
मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं तारकिशोर प्रसाद ईश्वर की शपथ लेता हूं कि जो विषय बिहार राज्य के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी भी व्यक्ति या व्यक्तियों को तब के सिवाय जबकि ऐसे मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो। जो विषय बिहार राज्य के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी भी व्यक्ति या व्यक्तियों को तब के सिवाय जबकि ऐसे मंत्री के रूप में अपने कर्तव्यों के।
ଜନାଦେଶକୁ ଆଧାର କରି ଆଜି ସରକାର ଗଠନ ହେଉଛି ବିହାରରେ ଏବଂ ଏନ୍ଡିଏ ପକ୍ଷରୁ ସରକାର ଗଠନ କରାଯାଉଛି। ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର ଆଜି ଶପଥ ଗ୍ରହଣ କରିଛନ୍ତି।
ଆମେ ଦେଖିଛେ କି ନୀତିଶ କୁମାର ବିଜେପିର ଦୀର୍ଘ ଦିନର ସହଯୋଗୀ, କିନ୍ତୁ ପରିସ୍ଥିତି 2015ରେ କିଛିଟା ବଦଳିଥିଲା, ସମୀକରଣ କିଛି ପରିବର୍ତ୍ତନ ହୋଇଥିଲା ଏବଂ ଏନ୍ଡିଏ ମେଣ୍ଟରୁ ବା ଭାରତୀୟ ଜନତା ପାର୍ଟିରୁ ସହଯୋଗ ଛାଡ଼ି ଦେଇଥିଲେ ନୀତିଶ। କିନ୍ତୁ ପରେ ସେ ଲାଲୁ ଯାଦବଙ୍କ ସହିତ ଆରଜେଡି ସହିତ ହାତ ମିଳାଇଥିଲେ। 5 ବର୍ଷ ପୂର୍ବେ ଜେଡିୟୁ 71 ଆସନରେ ଜିତିଥିବା ବେଳେ ଆରଜେଡି 80 ଆସନରେ ଜିତିଥିଲା ଏବଂ ଏ ସମୟରେ ନୀତିଶ ଦ୍ୱିତୀୟ ଥର ପାଇଁ ଶାସକ ମେଣ୍ଟର ନେତା ଭାବେ ବିହାର ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ପରେ ନୀତିଶ ମହାମେଣ୍ଟରୁ ଓହରିଯାଇ ଏନ୍ଡିଏରେ ଯୋଗ ଦେଇଥିଲେ। ଦୁଇଥର ନୀତିଶଙ୍କ ଦଳ ଶାସକ ମେଣ୍ଟରେ କନିଷ୍ଠ ଅଂଶୀଦାର ହେବା ସମୟରେ ନୀତିଶ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିପାରି ନାହାନ୍ତି। ନୀତିଶ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିପାରିବେ ନା ନାହିଁ, ସେ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଚାଲିଛି। କିନ୍ତୁ ଏସବୁ ଭିତରେ ନିର୍ବାଚନ ପୂର୍ବ ମେଣ୍ଟ ଯାହା ହୋଇଥିଲା ତାକୁ ଆଧାର କରି ଜନାଦେଶ ହୋଇଥିଲା ଏବଂ ଜନାଦେଶ ଆଧାରରେ 125ଟି ଅର୍ଥାତ୍ 243 ଆସନରୁ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଏନ୍ଡିଏ ଏବଂ 125 ଆସନ ସହିତ ଆଜି ସରକାର ଗଠନ ହେଉଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ଦାୟିତ୍ୱ ଗ୍ରହଣ କରୁଛନ୍ତି। ରାଜ୍ୟପାଳ ଫଗୁ ଚୌହାନ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଏବଂ ତାପରେ ପରେ ଆମେ ଦେଖୁଛେ ଅନ୍ୟ କିଛି ବିଧାୟକ ମଧ୍ୟ ଆଜି ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରୁଛନ୍ତି। ବିହାର ସରକାର ଆଜିଠାରୁ ପୁଣି ଥରେ ଆରମ୍ଭ ହେଉଛି ଏବଂ ପୁଣି ନେତୃତ୍ୱ ନେବେ ବିହାରର ନୀତିଶ କୁମାର ଏବଂ ସମସ୍ତଙ୍କର ଅପେକ୍ଷା ରହିବ ଏଇ 5 ବର୍ଷ ନୀତିଶ କିଭଳି ଶାସନ ଦେବେ, ବିହାରବାସୀ କିଭଳି ଭାବରେ ଉପକୃତ ହେବେ ଏବଂ ବିହାରର ବିକାଶର ନକ୍ସା କ'ଣ ହେବ ଏବଂ ଡବଲ ଇଞ୍ଜିନ୍ର କଥା ଯାହା କୁହାଯାଉଛି, ଡବଲ ଇଞ୍ଜିନ୍ ବିହାର ପରିପ୍ରେକ୍ଷୀରେ କେତେ ଦୂର ସଫଳ ହେଉଛି ଏବଂ ଆଗାମୀ 5 ବର୍ଷ ଅନେକ ସୂଚନା ଦେବ ପ୍ରକୃତରେ ଡବଲ ଇଞ୍ଜିନ୍ କେତେ ଦୂର ଆଗେଇ ପାରିବ, ବିକାଶରେ କେତେ ସହାୟକ ହେବ ଏବଂ ବିକାଶର ନକ୍ସା ପରିବର୍ତ୍ତନରେ ସମର୍ଥ ହେବ କି। ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର। ତାଙ୍କ ସହିତ ଅନ୍ୟ କେତେକ ମନ୍ତ୍ରୀ ମଧ୍ୟ ଆଜି ଶପଥ ନେଉଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ରାଜ୍ୟପାଳ ସମସ୍ତଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଉଛନ୍ତି। ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଜି ହେଉଛନ୍ତି ନୀତିଶ କୁମାର, ଅର୍ଥାତ୍ ସପ୍ତମ ଥର ପାଇଁ ଆଜି ଶପଥ ନେଉଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର।
मैं रेणु देवी ईश्वर की शपथ लेती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी। मैं भारत की संप्रभुता और अखंडता अक्षुण्ण रखूंगी। मैं बिहार राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगी तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगी। मैं रेणु देवी अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगी तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगी। मैं रेणु देवी ईश्वर की शपथ लेती हूँ कि जो विषय बिहार राज्य के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगी।
ଆପଣ ଦେଖୁଛନ୍ତି ବିହାର ରାଜଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରୁ ସିଧାସଳଖ ଚିତ୍ର, ଯେଉଁଠି ଆଜି ନୀତିଶ ସରକାରଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଚାଲିଛି। ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର, ତାଙ୍କ ସହିତ ଅନ୍ୟ କେତେକ ମନ୍ତ୍ରୀ ମଧ୍ୟ ଆଜି ଶପଥ ନେଉଛନ୍ତି ଏବଂ ସୂଚନା ମୁତାବକ ଗୃହମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅମିତ ଶାହ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେହିଭଳି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଏବଂ ଅନେକ ଜଣାଶୁଣା ତଥା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଆଜି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେଇଛନ୍ତି ନୀତିଶ କୁମାର, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। 10 ତାରିଖରେ ଫଳାଫଳ ବାହାରିଥିଲା ଏବଂ ଫଳାଫଳ ପୂର୍ବରୁ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଥିଲା। ବିହାରରେ କିଏ ଗଠନ କରିବ ସରକାର, କାହାର ପଲ୍ଲା ଭାରି ଅଛି, ପ୍ରଚାର ଆଧାରରେ ପ୍ରକୃତରେ ଜନାଦେଶ ହେବ କି, ଏମିତି ଅନେକ ଚର୍ଚ୍ଚା ରହୁଥିଲା ଏବଂ ତା ସହିତ ଏକ୍ଜିଟ୍ ପୋଲ୍ ମାନଙ୍କର ମଧ୍ୟ ପୂର୍ବାନୁମାନ ଥିଲା କି ଏଥର ମହାମେଣ୍ଟ ସରକାର ଗଠନ କରିବା ସ୍ଥିତିରେ ଆସିପାରେ ବିହାରରେ, କିନ୍ତୁ ସେସବୁକୁ ଭୁଲ ସାବ୍ୟସ୍ତ କରି ଏନ୍ଡିଏ 125ଟି ଆସନରେ ବିଜୟ ଲାଭ କରି ସରକାର ଗଠନ କରୁଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ନୀତିଶ କୁମାର ସପ୍ତମ ଥର ପାଇଁ ଆଜି ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
महामहिम राज्यपाल जी की अनुमति से माननीय श्री विजय कुमार चौधरी से अनुरोध है कि वे कृपया शपथ ग्रहण के लिए पधारें तथा महामहिम के समक्ष पद एवं गोपनीयता की शपथ लें।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯେଉଁଠି ବିହାର ସରକାର ଗଠନ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର।
मैं विजय कुमार चौधरी ईश्वर की शपथ लेता हूँ।
ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ତାରକିଶୋର ଏବଂ ରେଣୁ ଦେବୀ ମଧ୍ୟ ଆଜି ଶପଥ ନେଉଛନ୍ତି।
मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं विजय कुमार चौधरी ईश्वर की शपथ लेता हूँ कि मैं जो बिहार राज्य के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ତିନିଟି ପର୍ଯ୍ୟାୟରେ ବିହାରର ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ 10 ତାରିଖରେ ଫଳାଫଳ ଆସିଥିଲା ଏବଂ ଜନାଦେଶ ବିହାରବାସୀଙ୍କର ଥିଲା କିଛି ଏଭଳି। ଭାରତୀୟ ଜନତା ପାର୍ଟିକୁ 74ଟି ଆସନରେ ଆଶୀର୍ବାଦ କରିଥିଲେ ବିହାରବାସୀ। ସେଭଳି ଜେଡିୟୁକୁ 43ଟି ଆସନରେ, ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିକୁ 75ଟି ଆସନରେ ଏବଂ କଂଗ୍ରେସକୁ ମିଳିଥିଲା ମାତ୍ର 19ଟି ସିଟ୍। ଏବଂ ପୂର୍ବ ମେଣ୍ଟ ବା ନିର୍ବାଚନ ପୂର୍ବ ମେଣ୍ଟ ଆଧାରରେ ଏନ୍ଡିଏକୁ 125ଟି ଆସନ ମିଳିଥିଲା ଏବଂ ଆଜି ସରକାର ଗଠନ କରୁଛି ଏନ୍ଡିଏ ଏବଂ ଏହାର ଦାୟିତ୍ୱ ନେଉଛନ୍ତି ବା ଏହାର ନେତା ହୋଇଛନ୍ତି ନୀତିଶ କୁମାର। ଏବଂ ଜେଡିୟୁ ନେତା ନୀତିଶ କୁମାର ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେଇଛନ୍ତି ନୀତିଶ କୁମାର। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ତାରକିଶୋର ଏବଂ ରେଣୁ ଦେବୀ ମଧ୍ୟ ଆଜି ଶପଥ ନେଉଛନ୍ତି। ଫଗୁ ଚୌହାନ ରାଜ୍ୟପାଳ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଉଛନ୍ତି। ସେଭଳି ସୂଚନା ମୁତାବକ ଅମିତ ଶାହ ଗୃହମନ୍ତ୍ରୀ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ସେହିଭଳି ଜେପି ନଡ୍ଡା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ସମାରୋହରେ ଉପସ୍ଥିତ ଥିବା ସୂଚନା ରହିଛି। ଏବଂ ଏହାପରେ ସମସ୍ତଙ୍କ ନଜର ରହିଛି ଆଗାମୀ 5 ବର୍ଷ ନୀତିଶଙ୍କ ପାଇଁ କିଭଳି କଟିବ, ବିହାରରେ ସୁଶାସନ ଏବଂ ଯେଉଁ ବିକାଶର କଥା କୁହାଯାଉଥିଲା ବା ପ୍ରତିଶ୍ରୁତି ଦିଆଯାଇଥିଲା ସେସବୁ କେତେ ଦୂର ଆଗକୁ ବଢ଼ୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ବିହାରବାସୀ ଏହି 5 ବର୍ଷ ଏକ ସ୍ଥିର ସରକାର ପାଇପାରିବେ କି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
वे कृपया शपथ ग्रहण के लिए पधारें तथा महामहिम के समक्ष पद एवं गोपनीयता की शपथ लें।
ଦୀର୍ଘ ଦଶନ୍ଧି ଧରି ବିହାର ରାଜନୀତିରେ ସକ୍ରିୟ ଅଛନ୍ତି ନୀତିଶ କୁମାର। କେତେବେଳେ ଭାରତୀୟ ଜନତା ପାର୍ଟି ତ କେତେବେଳେ କଂଗ୍ରେସ, କେତେବେଳେ ଆରଜେଡି ସହିତ ସେ ମେଣ୍ଟ କରି ବା ଗଠବନ୍ଧନ କରି ସରକାର ଗଠନ କରିଛନ୍ତି। କିନ୍ତୁ 2015 ନିର୍ବାଚନରେ ବ୍ୟତିକ୍ରମ ଦେଖାଯାଇଥିଲା। ଆରଜେଡି ସହିତ ଗଠବନ୍ଧନ କରିଥିଲେ, ସରକାର ଗଠନ କରିଥିଲେ ଏବଂ ପୁଣି ଅଧାରୁ ହାତ ଛାଡ଼ି ଦେଇ ଏନ୍ଡିଏ ସହିତ ମିଶିଥିଲେ ବା ଭାରତୀୟ ଜନତା ପାର୍ଟି ସହିତ ମିଶିଥିଲେ। ଏବଂ ପୁଣି ଯେତେବେଳେ 2020ରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ପୂର୍ବରୁ ହିଁ ବିଜେପି ସହିତ ରହିଥିଲା ଏନ୍ଡିଏ ଏବଂ ତାକୁ ଆଧାର କରି ଏମାନେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଏନ୍ଡିଏକୁ 125ଟି ଆସନ ମିଳିଛି, ଯେଉଁଠାରେ 122 ଆସନ ସଂଖ୍ୟାଗରିଷ୍ଠତା ଥିବାବେଳେ ତାଠାରୁ 3ଟି ଆସନ ଅଧିକା ପାଇ 125 ଆସନ ସହିତ ଏନ୍ଡିଏ ଆଜି ସରକାର ଗଠନ କରୁଛି।
मैं विधि द्वारा स्थापित भारत के संविधान के प्रति श्रद्धापूर्वक निष्ठा रखूंगा। मैं भारत की संप्रभुता और अखंडता अक्षुण्ण रखूंगा। मैं बिहार राज्य के मंत्री के रूप में अपने कर्तव्यों का श्रद्धापूर्वक
ସମସ୍ତଙ୍କର ଅପେକ୍ଷା ଥିଲା 10 ତାରିଖ ଫଳାଫଳକୁ ଏବଂ 10 ତାରିଖ ସ୍ପଷ୍ଟ ହୋଇଯାଇଥିଲା କି ବିହାରରେ ଏନ୍ଡିଏ ହିଁ ସରକାର ଗଠନ କରିବ ଏବଂ ଆଜି ରହୁଛି ଶପଥ ଗ୍ରହଣ କାର୍ଯ୍ୟକ୍ରମ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ଏଠାରୁ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। 5 ବର୍ଷ ଏହି ସରକାର ଚାଲିପାରିବ କି ଏବଂ ଏକ ସ୍ଥିର ସରକାର ପାଇପାରିବେ କି ବିହାରବାସୀ? ଏହି ପରିପ୍ରେକ୍ଷୀରେ ବିସ୍ତୃତ ଭାବରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏହି ନିର୍ବାଚନର ଫଳାଫଳ ତ ଅନେକ କିଛି ଆମେ ଦେଖିଲେ, ତା ସହିତ ଆଜିର ଶପଥ ଗ୍ରହଣ କାର୍ଯ୍ୟକ୍ରମରୁ ମଧ୍ୟ ଆମେ ଜାଣୁଛେ କି ପ୍ରତିଶ୍ରୁତି କିଭଳି ଭାବରେ ରକ୍ଷା କରାଯାଏ, ପାଳନ କରାଯାଏ, ତାର ଏକ ଉଦାହରଣ। ଏବଂ ଅନ୍ୟପଟେ ପ୍ରଶ୍ନ ଆସୁଛି, ଆଗାମୀ 5 ବର୍ଷ ପ୍ରକୃତରେ ଏନ୍ଡିଏ ପାଇଁ ବା ଖାସ କରିକି ନୀତିଶ କୁମାର ପାଇଁ କେମିତି କଟିବ?
ନିଶ୍ଚିତ ଭାବରେ ଇଏ ଯାହା ପୂର୍ବାନୁମାନ ବା ଆକଳନ ସବୁ କରାଯାଉଛି ଯେ ନୀତିଶ କୁମାରଙ୍କ ପାଇଁ ଇଏ ଅତ୍ୟନ୍ତ କଷ୍ଟସାଧ୍ୟ ସମୟ। ତାଙ୍କ ରାଜନୈତିକ ଜୀବନର ପ୍ରାୟ 5 ଦଶନ୍ଧି ଧରିକି ଯୋଉ ତାଙ୍କ ରାଜନୈତିକ ଜୀବନ, ତା ଭିତରେ ଏଇଟା ହଉଛି ସବୁଠାରୁ, ଯଦିଓ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି, କିନ୍ତୁ ଇଏ ତାଙ୍କ ପାଇଁ ଗୋଟେ କଣ୍ଟକିତ ପଥ। ଆପଣ ଯୋଉ କହିଲେ ଯେ ବିଜେପି ତାଙ୍କ କଥା ରକ୍ଷା କରିକି ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ବା ଏନଡିଏର ନେତା ହିସାବରେ ବିହାରର ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଅର୍ପଣ କରିଛି, ଏଥିପାଇଁ ସେ ଅଙ୍ଗୀକାର ହେଇଥିଲା ନିର୍ବାଚନ ପୂର୍ବରୁ। ଏନଡିଏ ବା ବିଜେପି ସହଯୋଗୀ ଦଳ ବା ବିଜେପି ସେମାନେ ନିର୍ଭର ପ୍ରତିଶ୍ରୁତି ରଖିଥିଲେ ବିହାରବାସୀଙ୍କ ସାମ୍ନାରେ ଯେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ ଯଦି ପରବର୍ତ୍ତୀ ନିର୍ବାଚନରେ ଯଦି ସେମାନେ ସଂଖ୍ୟାଗରିଷ୍ଠତା ହାସଲ କରିବେ। ଏଣୁ ଏଥିରେ ତାର କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି ଦୁଇଟି ଜାତୀୟ ଦଳ ଯାହାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି, କଂଗ୍ରେସ ଆଉ ବିଜେପି। ବିଜେପି ଆଜି ଅବକ୍ଷୟର ପଥରେ ମାନେ ଧାବମାନ। ତାର କାରଣ ହଉଛି କଣ, ଯୋଉ ସହଯୋଗୀ ଦଳ ସେମାନଙ୍କ ସାଙ୍ଗରେ ସେ ଯେଭଳି ଭାବରେ ବିଶ୍ୱାସନୀୟତା କରିବା କଥା ସେଭଳି ଭାବରେ କରିନାହିଁ ଅତୀତରେ, କେନ୍ଦ୍ର ସରକାର ହୁଅନ୍ତୁ ହଉ ବା ବିଭିନ୍ନ ରାଜ୍ୟ ସରକାର ହଉ। କେନ୍ଦ୍ର ସରକାରରୁ କିଭଳି ଭାବରେ କ୍ୟାବିନେଟ ଭିତରୁ, ମନ୍ତ୍ରିମଣ୍ଡଳ ଭିତରୁ ବା ବାହାରୁ ରହିକି ସମର୍ଥନ ଦେଇକି କିଭଳି ଅପ୍ରତ୍ୟାଶିତ ଭାବରେ ସମର୍ଥନ ପ୍ରତ୍ୟାହାର କରିକି କେନ୍ଦ୍ର ସରକାରକୁ ର ଅଧପତନ ଘଟେଇଛନ୍ତି, ଏ ଘଟଣା ଦେଶବାସୀଙ୍କର ଯେଭଳି ଭାବରେ ସ୍ମରଣ ରହିଛି, ସେଭଳି ଭାବରେ କର୍ଣ୍ଣାଟକରେ ଆପଣ ଦେଖିଲେ ଯେ ବଡ ଭାଇ ପଣିଆ ଦେଖେଇକି କିଭଳି ଭାବରେ ସେଠି ଯୋଉ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ସରକାରର ପତନ ଘଟିଲା। ଏଣୁ ଏଇ ଯୋଉ ଛବି ରହିଛି କଂଗ୍ରେସର ଯେ ସହଯୋଗୀ ଦଳମାନଙ୍କ ସହିତ ବିଶ୍ୱାସଘାତକତା କରିବା ବା ବିଶ୍ୱାସନୀୟତା ରକ୍ଷା ନ କରିବା, ଏଣୁ ଏଇ ଛବିକୁ ବଦଳାଇବା ପାଇଁ ଗୋଟେ ଦେଶବାସୀଙ୍କ ମନରେ ବା ସହଯୋଗୀ ଦଳମାନଙ୍କ ଭିତରେ ପ୍ରତ୍ୟୟ ସୃଷ୍ଟି କରିବା ପାଇଁ ଯେ ନା, ଆମେ କଂଗ୍ରେସ ଭଳି ବିଶ୍ୱାସଘାତକ ନୁହେଁ। ତେଣୁ ସେଇଥିପାଇଁ ଯଦିଓ ବିଜେପି ସେଠି ବଡ ଭାଇ ବା 74 ଆସନ ଦଖଲ କରିଛି, ଆଉ ମୋଟେ 41 ଆସନ ଦଖଲ କରିଛି ନୀତିଶ କୁମାରଙ୍କ ଦଳ, ତଥାପି ଯେହେତୁ ନିର୍ଭର ପ୍ରତିଶ୍ରୁତି ଦିଆଯାଇଥିଲା ବିହାରବାସୀଙ୍କୁ ବା ନୀତିଶ କୁମାରଙ୍କୁ, ସେଇଥିପାଇଁ ସେ ଏନଡିଏର ନେତା ନିର୍ବାଚିତ ହେଇକି
ସାର୍, କାଲି ନୀତିଶ କୁମାର କହିଲେ ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁନଥିଲି, କିନ୍ତୁ ବିଜେପିର ଅନୁରୋଧ ଏବଂ ବିଜେପି ଅନୁସାରେ ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରସ୍ତୁତ ବା ମୁଁ ଶପଥ ନେଉଛି। ବା ଏଇ କଥାକୁ ଆପଣ କିଭଳି ଭାବରେ ଦେଖନ୍ତି, ଏହାକୁ କିଭଳି ବର୍ଣ୍ଣନା କରିବେ?
ଆପଣ ନୀତିଶ କୁମାର ଜଣେ ବିଚକ୍ଷଣ ରାଜନେତା ବୋଲି ଆପଣ ଜାଣିଛନ୍ତି। ଗୋଟେ ସମୟରେ ଯଦି ନରେନ୍ଦ୍ର ମୋଦିଙ୍କ ବିକଳ୍ପ ବା ଅନ୍ୟତମ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ, ତାହେଲେ ନୀତିଶ କୁମାରଙ୍କୁ ବିଚାର କରାଯାଉଥିଲା। ଏଇଥିରୁ ଆପଣ ବିଚାର କରୁଥିବେ ନୀତିଶ କୁମାରଙ୍କର କିଭଳି ବିଚକ୍ଷଣତା ରାଜନୀତିରେ। ତେଣୁ ସିଏ ତାର ପୂର୍ବ ସୂଚନା ଦେଇ ସାରିଛନ୍ତି ବା ପ୍ରାକ୍ ସୂଚନା ବିହାରବାସୀଙ୍କୁ ଦେଇଦେଲେ ସେ ଗୋଟିଏ ବାକ୍ୟରେ ଯେ ଏଥର ମୁଁ ରାଜି ହଉନଥିଲି, ବିହାର ବିଜେପିର ଅନୁରୋଧ କ୍ରମେ ମୁଁ ମୁଖ୍ୟମନ୍ତ୍ରୀ ହେଇଛି, ତାମାନେ ମୋର ନାହିଁ ସେଭଳି ଭାବରେ ଦବଦବା ନାହିଁ ମନ୍ତ୍ରିମଣ୍ଡଳରେ ବା ମୁଖ୍ୟମନ୍ତ୍ରୀ ହିସାବରେ ଯେଭଳି ଭାବରେ ମୁଁ ଚାହିଁବି ଯାହା ସେଭଳି କାର୍ଯ୍ୟ କରିପାରିବି। ମୁଁ I be under pressure ବା ମୁଁ ଚାପରେ ରହିବି, ବିଜେପିର ଚାପରେ ରହିବି, ଏକଥା ସେ ସ୍ପଷ୍ଟ କରିଦେଲେ। ଏଣୁ ତାଙ୍କର ଯୋଉ ବିଫଳତା ହବ ସେଥିପାଇଁ ସିଏ ଶ୍ରେୟ ନେବେନି, ସେଥିପାଇଁ ସେ ଦାୟିତ୍ୱ ଅର୍ପଣ କରିବେ ବିଜେପି ଉପରେ। କାରଣ ମୁଁ ସେଇଥିପାଇଁ କହିଲି ଆପଣଙ୍କୁ ଅନେକ କଣ୍ଟକିତ ପଥ, କାହିଁକି ନା ଇଏ ଗୋଟେ ନୂଆ ନୂଆ ସବୁ ପରୀକ୍ଷା ହଉଛି ଏଠି ଗଣତନ୍ତ୍ରର, କିଭଳି ଭାବରେ ସଂଖ୍ୟା ଗରିଷ୍ଠତା ନଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ବା ଘରର ମୁରବୀ ହିସାବରେ ସେ ଏଇକ୍ଷଣି ରାଜ୍ୟ ପରିଚାଳନା କରିବେ। ତେଣୁ ତାଙ୍କୁ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡିବ।
ଆଜ୍ଞା ସାର୍, ଏଇ ପରିପ୍ରେକ୍ଷୀରେ ମୋର ପ୍ରଶ୍ନ ରହିବ, ଯଦି ମେଣ୍ଟରେ କୌଣସି ପ୍ରକାର ଅସୁବିଧା ହୁଏ ଏବଂ ନୀତିଶ ଯଦି ମୁଖ୍ୟମନ୍ତ୍ରୀ ଭାବରେ ଠିକ ଦାୟିତ୍ୱ ସମ୍ପାଦନ କରି ନ ପାରନ୍ତି ବା କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ନୀତିଶ ପଟ ପରିବର୍ତ୍ତନ କରିବାରେ ମଧ୍ୟ ମାହିର ଏବଂ ଆଉ ଥରେ ଆରଜେଡି ସହିତ ମିଶି ସରକାର ଗଠନ କରିବା ବା ସେଇଭଳି କିଛି ଚିନ୍ତା କରିପାରନ୍ତି କି, ପୂର୍ବ ତିକ୍ତତା, ପୂର୍ବ ଅନୁଭୂତିକୁ ଦେଖିଲେ?
ଆପଣ ରାଜନୀତିରେ କେହି କାହାର ଚିରନ୍ତନ ଶତ୍ରୁ ବା ମିତ୍ର ନଥାନ୍ତି। ଆପଣ ଯାହା କହିଲେ, ସେ ଲାଲୁ ଯାଦବଙ୍କ ପୁଅ ସେ ତେଜସ୍ୱୀ ତାଙ୍କର ଉପମୁଖ୍ୟମନ୍ତ୍ରୀ ଥିଲେ, ଦେଢ ବର୍ଷ ପରେ ହଠାତ୍ ପଟ ପରିବର୍ତ୍ତନ କରିକି ଆସିଲେ, ପୁଣି ବିଜେପିର ହାତ ଧରିଲେ। ସେଭଳି ଭାବରେ ଆସନ୍ତାକାଲି ଯେ କଣ ନୂଆ ସମୀକରଣ ନହବ ସେ କଥା ମଧ୍ୟ କୁହାଯାଇ ନପାରେ। ଆପଣଙ୍କୁ ମୁଁ ଖାଲି କହିବା ପାଇଁ ଚାହେଁ, ବିଜେପି ମଧ୍ୟ ଅତ୍ୟନ୍ତ ସତର୍କ, କାହିଁକିନା ସେ ଯଦି ଏଠି ନୀତିଶ କୁମାରଙ୍କୁ ଅସନ୍ତୁଷ୍ଟ କରିବ, ତାହେଲେ ନୀତିଶ କୁମାର ମଧ୍ୟ ଏଭଳି ତାଙ୍କର ବିଚକ୍ଷଣତା, ତେଣୁ ସିଏ ଯେ ସରକାର ବିଜେପି ସରକାରକୁ ଚଲେଇ ଦେବେ ବା ସରକାର ଗଠନ କରିବେ ସହାୟକ ହେବେ ସେ କଥା ନାହିଁ। ସିଏ ମଧ୍ୟ ନୂଆ ସମୀକରଣ କରିକି ଅନ୍ୟ ଦଳର ସରକାର ମଧ୍ୟ ବିହାରକୁ ଆସିପାରେ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖିକି ବିଜେପି ଚାହିଁଲେ ଯେ ନା, ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଲେ ତାଙ୍କ ଦଳର ଦଳ କ୍ଷମତାସୀନ।
ବିଲକୁଲ, ଆପଣ ଯେମିତି କହିଲେ କି ସରକାର ଗଠନ କରିଥିଲେ ମଧ୍ୟ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ପଡ଼ିପାରେ ନୀତିଶ କୁମାରକୁ ଏବଂ ଆଗାମୀ 5 ବର୍ଷ ପ୍ରକୃତରେ ଏହି ସରକାର କିଭଳି ଗତିଶୀଳ ହେଉଛି, କିଭଳି କାମ କରୁଛି ଏବଂ ଏକ ସ୍ଥିର ସରକାର ବିହାରବାସୀ ପାଇପାରୁଛନ୍ତି କି ଏହି 5 ବର୍ଷ ଯାଏଁ, ତା ଉପରେ ମଧ୍ୟ ଆମର ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଆଲୋଚନା କରିଥିବା ପାଇଁ।